ଆଜି ଆମେ ଜାଣିବା, ଆମେ ମଣିଷ ଏମିତି କିଛି ଜାଗାରେ ଚୁପ୍ ରହିବା ହିଁ ଦରକାର। ଆମକୁ କ'ଣ କହିବାର ଅଛି, ଦେଖି ଚାହିଁକି କହିବାର ଅଛି, ଆଉ ଯେଉଁ ଜାଗାରେ ଦରକାର ନାହିଁ, ସେହି ଜାଗାରେ ଚୁପ୍ ରହିବା ହିଁ ଭଲ ହୋଇଥାଏ। ତ ସେହି ଜାଗା କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିବ ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବହୁତ ସାରା ଦେଖିପାରିବ। ତ ସେଥିପାଇଁ ଏହି ନୂଆ ଚ୍ୟାନେଲକୁ ବି ଆମର ସବସ୍କ୍ରାଇବ୍ କର। ତ ଏବେ ଚାଲନ୍ତୁ ଜାଣିବା, ଏହି ଦୁଇଟି ଜାଗାରେ ସବୁବେଳେ ଚୁପଚାପ ରହିବା ଆମ ପାଇଁ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେହି ଜାଗା କ'ଣ କ'ଣ। ପୁଣି ଭାବୁଥିବ କେଉଁଠି ଚୁପ୍ ରହିବୁ, କେତେବେଳେ ଚୁପ୍ ରହିବୁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯେଉଁ ଜାଗା ଆସୁଛି, ଯେଉଁଠି ଝଗଡ଼ା ଲାଗୁଥିବେ, ଯେଉଁଠି ଲୋକମାନେ ଅନ୍ୟକୁ ଭୁଲ ଦେଖାଇବାରେ ଲାଗନ୍ତି, ଏମିତି ଜାଗାକୁ ଯିବାର କିଛି କାରଣ ନାହିଁ। ଯଦି ତୁମେ ଏମିତି ଜାଗାରେ ଭୁଲରେ ବି ଫସିଯିବ ତ ଆଉ କାହାର ସାଥ ଦେଲ ନାହିଁ ତ ତୁମର ଭାଟ ବାଜିଯିବ। ସେ ଜରୁର ପଚାରିବେ, ତୁମେ କୁହ ଭାଇ, କିଏ ଠିକ୍ କିଏ ଭୁଲ? କିନ୍ତୁ ତୁମେ କାହାକୁ ଠିକ୍ ଭୁଲ ବାଛି ପାରିନଥାଅ। ତ ସେଥିପାଇଁ ସେହି ଜାଗାରେ ଚୁପ୍ ରହିବା ଦରକାର କିମ୍ବା ସେହି ଜାଗାକୁ ଭୁଲରେ ବି ଯିବା କଥା ନୁହେଁ। ଆଉ ଯଦି ସେହି ଜାଗାରେ ଫସିଯିବ ତ ତୁମେ କାହାର ହୋଇପାରିବ ନାହିଁ। ମାନେ ସେହି ଦୁଇ ଜଣ ଯଦି ଝଗଡ଼ା ଲାଗୁଥିବେ ଆଉ ସେହି ଦୁଇ ଜଣ ତୁମ ଦୋସ୍ତ ହୋଇଥିବେ ତ ଲାଷ୍ଟରେ ଜଣଙ୍କ ସହ ଦୁଶ୍ମନୀ ହୋଇଯିବ। ଆଉ ଯାହାଙ୍କ ସହିତ ଦୁଶ୍ମନୀ ବି ହୋଇଥିବ, ସେ ଭବିଷ୍ୟତରେ ତୁମ ସାଙ୍ଗରେ ରହିବେ ନ ରହିବେ କିଛି ଭରସା ନାହିଁ। ତ ସେଥିପାଇଁ ଯେଉଁଠି ଲଢ଼ାଇ ଝଗଡ଼ା ହେଉଛି, ସେହି ଜାଗାକୁ ବିଲକୁଲ ଯିବା କଥା ନୁହେଁ ଆଉ ସେହିଭଳି ଜାଗାକୁ ନ ଯିବା ହିଁ ସବୁଠୁ ଭଲ ହେବ। ତ ନେକ୍ସଟ ଯେଉଁ ଜାଗା ଆସୁଛି, ଯେଉଁଠି ଲୋକମାନେ ନିଜର ତାରିଫ କରୁଛନ୍ତି, ନିଜର ଅହଙ୍କାର ଦେଖାଉଛନ୍ତି, ମୋ ପାଖରେ ଏଇଆ ଅଛି, ସେଇଆ ଅଛି, ମୋ ବାପାଙ୍କ ପାଖରେ ଏଇଆ ଅଛି, ସେଇଆ ଅଛି, ମୁଁ ସେହି ଜାଗାକୁ ଯାଇଛି, ଏମିତି କରିଛି, ସେମିତି କରିଛି। ତ ଏହି ଜାଗାରେ ତୁମକୁ ଚୁପ୍ ରହିବା ଠିକ୍ ହୋଇଥାଏ। କ'ଣ ପାଇଁ ନା ନହେଲେ ନିଜକୁ ଅହଙ୍କାର ଆସିଯିବ ଯେ ମୋ ପାଖରେ ଏହି ସବୁ ତ ଅଛି, ମୁଁ କ'ଣ ପାଇଁ କହିବି ନାହିଁ, ମୁଁ କ'ଣ ପାଇଁ ଦେଖେଇବି ନାହିଁ। ତ ଏହିଭଳି ଜାଗାରେ ଚୁପ୍ ରହିବା ହିଁ ଦରକାର, ଠିକ୍ ହେବ। ତୁମେ ସେହି ଜାଗାକୁ ବିଲକୁଲ ଯିବା କଥା ନାହିଁ ଯେଉଁଠି ଲୋକମାନେ ନିଜର ତାରିଫ କରୁଛନ୍ତି। କ'ଣ ପାଇଁ ନା ସେମାନେ ତୁମ କଥାକୁ କେବେ ବି ଶୁଣିବେ ନାହିଁ। ସେମାନେ ତାଙ୍କ କାମକୁ, ତାଙ୍କ ଅହଙ୍କାରକୁ ଦେଖାଇଥାନ୍ତି ଆଉ ନିଜକୁ ଉଚ୍ଚା ଦେଖାଇଥାନ୍ତି। ଆଉ ଯଦି ତୁମେ କିଛି ବି କହିବ ତ ତୁମକୁ ସେ ନିଚା ଦେଖାଇବାରେ ଲାଗନ୍ତି ଆଉ ତୁମକୁ ଏମିତି ଦେଖାଇବେ ଯେମିତି ତୁମେ କିଛି ବି ନାହିଁ। ତ ସେଥିପାଇଁ ଜରୁରତ ଏହା କି ତୁମେ ସେହି ଜାଗାରେ ଚୁପ୍ ରହିବା ସବୁଠୁ ଭଲ ହେବ। ତ ସେଥିପାଇଁ ଏହି ଦୁଇଟି ଜାଗାରେ ତୁମେ ସବୁବେଳେ ଚୁପ୍ ରହିବା ଦରକାର ଆଉ ଯିବା ଦରକାର ନାହିଁ ସେହି ଜାଗାକୁ। ଯଦି ଯିବ ତ ତୁମେ ଅପମାନ ପାଇବ ଆଉ ତୁମେ କାହାର ବି ହୋଇପାରିବ ନାହିଁ। I Hope ବୁଝିପାରିଥିବ ଯେ କେଉଁ ଜାଗାରେ ଚୁପ୍ ରହିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଏହି ନୂଆ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ ଚୁପଚାପ ହୋଇକି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.